ବାରିପଦାରେ 29ରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ବିଧାୟକ ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ଦଳ ପକ୍ଷରୁ ସେମାନଙ୍କୁ ଅଣଦେଖା କରାଯାଉଥିବାରୁ ସେମାନେ ଦଳ ଛାଡ଼ିଥିବା କହିଛନ୍ତି।
ବିଜେପି ଛାଡ଼ି ଯିଏକି ରାଜା ଜେନା ଆଜି ତାଙ୍କର ଶତାଧିକ କର୍ମୀମାନଙ୍କୁ ନେଇକରି ଏଠି ମିଶିଲେ ଏବଂ ସେମାନେ ଆମ ଦଳ ପାଇଁ କାମ କରିବେ ଏବଂ ଆମେମାନେ ବି ତାଙ୍କୁ ସମସ୍ତେ ବିଜୁ ଜନତା ଦଳର ସ୍ୱାଗତ କଲୁ।
ଆମେ ସବୁ ଏକ ହେଇ ବିଜେଡି ପାର୍ଟି କେମିତି ୱିନ୍ ହେବ ତା ବାବଦରେ ଚିନ୍ତା କରିବା।
ସମର୍ଥକ ଆସିଥିଲେ, ତାଙ୍କୁ ନେଇ ମୁଁ କେମିତି ଆମର ବିଜେଡ଼ିରେ ଉନ୍ନତି ହେବ ସେଥିପାଇଁ ମୁଁ କାମ କରିବି। ଆଉ ସରୋଜିନୀ ମ୍ୟାଡ଼ାମ୍ କେମିତି ଆମର ଜିତିବେ ଆମ ନିର୍ବାଚନ ମଣ୍ଡଳୀରେ, ତାଙ୍କ ପାଇଁ ମୁଁ ମୋର ଯେତିକି ସମର୍ଥକ ଅଛନ୍ତି ସବୁ ସମର୍ଥକଙ୍କ ସହିତ ମୁଁ କାମ କରିବି।